ନମସ୍କାର, ମୁଁ ଅବିନାଶ। ଗତକାଲି ଦୁନିଆ ଦେଖିଲା ଯେ ଓଡ଼ିଶା ଭଳି ଏକ ରାଜ୍ୟ କ'ଣ କରିପାରେ। ଅନ୍ତର୍ଜାତୀୟ ଗ୍ଲୋବରେ ପରିଚିତ ହେଲା ଭୁବନେଶ୍ୱର। କ୍ରୀଡ଼ା ଇତିହାସରେ ଲେଖା ହୋଇଗଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଯେଉଁ ଅଧ୍ୟାୟର ସାକ୍ଷୀ ଥିଲେ 16 ଦେଶ। ସାରା ବିଶ୍ୱର ନଜର ଥିଲା କଳିଙ୍ଗ ଷ୍ଟାଡିୟମ ଉପରେ। ଝିଲମିଲ ଆଲୁଅ, ଲେଜର ଶୋ, ଚିତାକର୍ଷକ ନୃତ୍ୟ ସବୁକିଛି ଥିଲା ଆତ୍ମବିଭୋର କଲା ଭଳି। ମାଧୁରୀଙ୍କ ତଡ଼କା, ଶାହରୁଖଙ୍କ ଝଲକ, ରେହମାନଙ୍କ ସ୍ୱରର ଯାଦୁ କ୍ରୀଡ଼ା ରାଜଧାନୀ ଭୁବନେଶ୍ୱରରୁ ଦେଇସାରିଛି ଏକ ବଡ଼ ସନ୍ଦେଶ। କିନ୍ତୁ ଆଜିଠୁ ଟାଇଟଲ ପାଇଁ କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱଯୁଦ୍ଧ। 16 ଦେଶ, 18 ଦିନ ମୁହାଁମୁହିଁ ହେବେ ମହାଯୋଦ୍ଧା। କିଏ ଜିତିବ ବାଜି? ହକି ବିଶ୍ୱକପ୍ ପାଇଁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏହାକୁ ନେଇ ଆମର ସ୍ୱତନ୍ତ୍ର ବିଶ୍ଳେଷଣ ରହିଛି କଳିଙ୍ଗ ୱାର। ତେବେ ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକିର ମହାଯୁଦ୍ଧ। ପୁଲ୍ ସିରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବେଲଜିୟମ ଭେଟିବ କାନାଡାକୁ। ଟାଇଟଲ ଦାବିଦାର ବେଲଜିୟମ ରାଙ୍କିଙ୍ଗ ହେଉଛି 3 ଏବଂ କାନାଡାର ରାଙ୍କିଙ୍ଗ ହେଉଛି 11। ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଦୁଇ ଦଳ ଚେଷ୍ଟା କରିବେ। ସେପଟେ ଆଜି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଉଭୟ ଅଛନ୍ତି ପୁଲ୍ ସିରେ। ୱାର୍ଲଡ ରାଙ୍କିଙ୍ଗରେ ଭାରତର ସ୍ଥାନ ହେଉଛି 5ରେ ଥିବାବେଳେ ଦକ୍ଷିଣ ଆଫ୍ରିକା ରହିଛି ପଞ୍ଚଦଶ ସ୍ଥାନରେ। ତେବେ ବିଶ୍ୱକପ୍ରେ ଭାରତ ମୋଟ 91 ମ୍ୟାଚ୍ ଖେଳିଥିବା ବେଳେ 186 ଗୋଲ ସ୍କୋର କରିଛି ଆଉ ଜିତିଛି 38 ମ୍ୟାଚ୍। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକିର ମହାଯୁଦ୍ଧ। ପୁଲ୍ ସିରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବେଲଜିୟମ ଭେଟିବ କାନାଡାକୁ। ଟାଇଟଲ ଦାବିଦାର ବେଲଜିୟମ ରାଙ୍କିଙ୍ଗ ହେଉଛି 3 ଏବଂ କାନାଡାର ରାଙ୍କିଙ୍ଗ ହେଉଛି 11। ଉଭୟ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବେ। ସେପଟେ ଆଜି ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ମୁହାଁମୁହିଁ ହେଉଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଉଭୟ ଅଛନ୍ତି ପୁଲ୍ ସିରେ। ୱାର୍ଲଡ ରାଙ୍କିଙ୍ଗରେ ଭାରତର ସ୍ଥାନ 5 ଏବଂ 1975ରେ ଚାମ୍ପିୟନ ହେବା ପରେ ଭାରତ ବିଶ୍ୱକପ୍ ହକିରେ କୌଣସି ପଦକ ଜିତି ନାହିଁ। ଆଉ ଘରୋଇ ଦର୍ଶକଙ୍କ ସାମ୍ନାରେ 43 ବର୍ଷର ନିରାଶାକୁ ସେ ଦୂର କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବ ଏବଂ ଏ ଆଶା ନେଇ ମଧ୍ୟ ପଡ଼ିଆକୁ ଓହ୍ଲାଇବ।
जो तैयार हो चुका है इस कंट्री को कुछ देने के लिए, उसको मौका देना चाहिए। हर प्लेयर, मैं भी किसी को रिप्लेस करके ही यहाँ पे बैठा हूँ, वैसा ही उस प्लेयर भी किसी को रिप्लेस करके ही आया होगा और उसको भी रिप्लेस करने के लिए वो तैयार बैठा है।
इंडियन हॉकी ने स्पेशली बहुत ज़्यादा इंप्रूव किया है। तो अगर देखा जाए तो पहले FIH के कोई टूर्नामेंट में हमारा मेडल नहीं था। 2015 में हमारा ब्रॉन्ज मेडल आया, फिर बाद में सिल्वर चैंपियन ट्रॉफी में आया, फिर उसके बाद सिल्वर आया चैंपियन ट्रॉफी में। देखा जाए तो काफ़ी चेंजेस आ चुका है हॉकी में। तो इंडियन हॉकी काफ़ी इंप्रूव कर रहा है।
Players' perspective, we know that they are strong in all areas, so we're going to take it right down to the basics and really focus on our own game plans. We've got some tactics in place that we think will lead us to a very positive performance, and we're going to try and execute those plans as best we can tomorrow evening.
We feel we've identified one or two things that we feel we have the skill sets in our squad to really execute and exploit. And again, it's up to all of us to implement those tactics in the game tomorrow, and then we'll see how we go at the end of the game.
ଶୁଣୁଥିଲେ ଦୁଇ ଦଳର କ୍ୟାପ୍ଟେନଙ୍କ ଇଏ ଥିଲା କଥା। ଏବଂ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ର କୋଚ୍ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଛନ୍ତି। ମ୍ୟାଚ୍ରେ ବିଜୟ ନେଇ ସେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ମଧ୍ୟ ଲୋଡ଼ିଛନ୍ତି। ତେବେ ଏଥର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ଅଛନ୍ତି କୋଚ୍। ଏଥିସହିତ ବିଶ୍ୱକପ୍କୁ ନେଇ ଭାରତୀୟ ଦଳ ଭଲ ପ୍ରସ୍ତୁତ କରିଥିବା ମଧ୍ୟ କୋଚ୍ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୋଚ୍। ତେବେ ବାରବାଟୀରେ ହେବ ହକି ବିଶ୍ୱକପ୍ର ସ୍ୱତନ୍ତ୍ର ସମାରୋହ। ସମାରୋହର ପ୍ରମୁଖ ଆକର୍ଷଣ ସାଜିବେ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ। ଇନଷ୍ଟାଗ୍ରାମ ଜରିଆରେ ବାରବାଟୀ ଆସିବା ନେଇ ସେ ଗତକାଲିଠୁ ସ୍ପଷ୍ଟ କରିସାରିଛନ୍ତି। ଆଜି ସନ୍ଧ୍ୟାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଏ.ଆର୍. ରେହମାନ ମଧ୍ୟ ସଙ୍ଗୀତ ପରିବେଷଣ କରିବେ। ସିନେ ଏବଂ ସଙ୍ଗୀତ ଜଗତର ଏହି ଦୁଇ ମହାନ ହସ୍ତୀଙ୍କୁ ଏକାଠି ଦେଖିବାକୁ ସୁଯୋଗ ମିଳୁଥିବାରୁ ଖୁସିରେ ଆତ୍ମହରା ଅଛନ୍ତି ଦର୍ଶକ। ଏବଂ ଦବଙ୍ଗ ଖାନଙ୍କୁ ନେଇ ଲୋକଙ୍କ ଭିତରେ ମଧ୍ୟ ଢେର ଉତ୍କଣ୍ଠା ରହିଛି, ଢେର କ୍ରେଜ୍ ମଧ୍ୟ ରହିଛି। ବିମାନ ବନ୍ଦର ପାଖରେ କିଭଳି ଭାବରେ ଲୋକଙ୍କ ଲମ୍ବା ଲାଇନ୍ ଲଗିଛି ଗୋଟିଏ ଝଲକ ପାଇବା ପାଇଁ ଦବଙ୍ଗ ଷ୍ଟାରଙ୍କର ଏବଂ ସମାରୋହ ପାଇଁ ବାରବାଟୀ ଷ୍ଟାଡିୟମରେ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ସେପଟେ ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି ବ୍ୟାପକ ବନ୍ଦୋବସ୍ତ ଏବଂ ସନ୍ଧାନୀ କୁକୁର ମଧ୍ୟ ସବୁ ଜାଗା ବୁଲିଛି, ବମିଂ ସ୍କ୍ୱାଡ୍ ମଧ୍ୟ ବୁଲିଛି। ଯେହେତୁ ଭିଭିଆଇପି ମାନେ ରହିଛନ୍ତି, ଭିଆଇପି ମାନେ ରହିଛନ୍ତି, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି 40,000 ଦର୍ଶକ ମଧ୍ୟ ରହୁଛନ୍ତି ବାରବାଟୀ ଷ୍ଟାଡିୟମରେ ଏବଂ ସେମାନେ ମଧ୍ୟ ଏ ଶୋକୁ ଉପଭୋଗ କରିବେ। ଏବଂ ଦବଙ୍ଗ ଖାନ, ଦବଙ୍ଗ ଷ୍ଟାର ସଲମାନ ଖାନ କ'ଣ କହୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରହିବ। ଗତକାଲି ଶାହରୁଖ ମଧ୍ୟ ଆସିଥିଲେ କଳିଙ୍ଗ ଷ୍ଟାଡିୟମକୁ, ଲୋକଙ୍କ ଭିତରେ ମାହୋଲ ବନେଇଛନ୍ତି ଏବଂ ୱାର୍ଲଡ କପ୍କୁ ନେଇ ସେ ମଧ୍ୟ ତାଙ୍କର ସନ୍ଦେଶ ଦେଇଛନ୍ତି, ହକିକୁ ନେଇ ମଧ୍ୟ ସନ୍ଦେଶ ଦେଇଛନ୍ତି। ତେବେ ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା ଏବଂ ଆଲୋଚନାର ଇଏ ଗୋଟେ ମାହୋଲ ବନାଇବାକୁ ଚେଷ୍ଟା କରିବା, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ଭାଗ୍ୟଶ୍ରୀ ମହାନ୍ତି, ଅଛନ୍ତି କଣ୍ଠଶିଳ୍ପୀ ଯିଏ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ ଆଜି, ଯେହେତୁ ଟିମ୍ ଇଣ୍ଡିଆର ସେକେଣ୍ଡ ମ୍ୟାଚ୍ ରହୁଛି। ଏବଂ ପ୍ରମୋଦ ତିର୍କୀ ଅଛନ୍ତି ପୂର୍ବତନ ହକି ଖେଳାଳି, ଆପଣଙ୍କୁ ସ୍ୱାଗତ ମଧ୍ୟ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରୁଦ୍ର ପ୍ରସନ୍ନ ରଥ ମଧ୍ୟ ଅଛନ୍ତି କ୍ରୀଡ଼ା ସମୀକ୍ଷକ, ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ଭାଗ୍ୟଶ୍ରୀ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। କାଲି ଧକ୍ ଧକ୍ ଗାର୍ଲ ମାଧୁରୀ ମଧ୍ୟ ତାଙ୍କର ଶୋ ଦେଖାଇଛନ୍ତି, ଜଲବା ଦେଖାଇଛନ୍ତି, 1100 ପାଖାପାଖି କଳାକାର ମଧ୍ୟ ନୃତ୍ୟ ପରିବେଷଣ କରିଛନ୍ତି କଳିଙ୍ଗ ଷ୍ଟାଡିୟମରେ। ଶୋ ଦେଖିଛନ୍ତି, କେମିତି ଲାଗିଲା?
ମାଧୁରୀ ଦୀକ୍ଷିତଙ୍କର ଯେଉଁ ଆର୍ଥ ଡ୍ୟାନ୍ସ ଥିଲା, ତ ସେଇଟା ଦେଖିକି ମାନେ ଆମ ଓଡ଼ିଶାରେ ହେଉଛି, ଆମ ଭୁବନେଶ୍ୱରରେ ହେଉଛି, ସେଇଟା ବେଶୀ ମୋର ବି ଧକ୍ ଧକ୍ ହେଉଥିଲା ସେଇଟା ସେତିକି ବେଳେ ଦେଖି ବହୁତ ପ୍ରାଉଡ୍ ଫିଲ୍ ହେଉଥିଲା, ବହୁତ ଖୁସି ଲାଗୁଥିଲା।
ଆଚ୍ଛା, ଶାହରୁଖ ଖାନ ମଧ୍ୟ ଥିଲେ, ତାଙ୍କର ଅଭିଭାଷଣ ମଧ୍ୟ ରଖିଲେ ହକିକୁ ନେଇକି।
ନିଶ୍ଚୟ ନିଶ୍ଚୟ, ଶାହରୁଖ ଖାନ ଓଡ଼ିଆରେ ବି କହିଲେ କିଛିଟା, ସେଇଟା ଶୁଣିକି ବହୁତ ଖୁସି ଲାଗିଲା।
ହୁଁ ହୁଁ
ଆଉ ଯେତେବେଳେ ଏ.ଆର୍. ରେହମାନଙ୍କର ଏଣ୍ଟ୍ରି ହେଲା, ଏ.ଆର୍.
ଏକ୍ଜାକ୍ଟଲି,
ରେହମାନ ଯେତେବେଳେ ତାଙ୍କ ଗୀତ ଦିଲସେରୁ ଷ୍ଟାର୍ଟ କଲେ,
ହୁଁ
ତ ସତରେ କହିବାକୁ ଗଲେ ଏ.ଆର୍. ରେହମାନ ଜଣେ ଜଣେ ସିଙ୍ଗରଙ୍କ ପାଇଁ ଗୋଟେ ଗୋଟେ ସିଏ ଭଗବାନ।
ଏକ୍ଜାକ୍ଟଲି।
ତ ସେ ଯେତେବେଳେ ଷ୍ଟାର୍ଟ କଲେ, ସତରେ ମୋ ଆଖିରେ ମାନେ ଲୁହ ଆସିଯାଇଥିଲା, ମାନେ ପ୍ରାଉଡ୍ ଫିଲ୍, ବହୁତ ଖୁସି, ବହୁତ ଖୁସି ଲାଗିଲା।
କ'ଣ ପାଇଁ ଲୁହ ଆସିଲା, ମାନେ ଖୁସିରେ? ହୁଁ
ମାନେ ଲାଗିଲା କି ହଁ, ମାନେ ଏ ଭୁବନେଶ୍ୱରରେ ହେଉଛି, ଏଠି ପାଖରେ ହେଉଛି, ଲାଗିଲା ଆମରି ପାଖରେ ଏ.ଆର୍.
ହୁଁ
ରେହମାନ ଏଠି ମାନେ ପରଫର୍ମାନ୍ସ ଦଉଛନ୍ତି, ବହୁତ ଖୁସି।
ଆଜି ଦବଙ୍ଗ ଖାନ ଆସୁଛନ୍ତି, ଲୋକଙ୍କ ଭିଡ଼ ମଧ୍ୟ କେତେ ଦେଖୁଛନ୍ତି, ଧାଡ଼ି ହେଇକି ଠିଆ ହେଇଛନ୍ତି ବିମାନ ବନ୍ଦର ପାଖରେ, ମାନେ ତାଙ୍କର ଗୋଟେ ଝଲକ ପାଇବା ପାଇଁ କେତେ ପାଗଳ ସେମାନେ ଅଛନ୍ତି, ତାକୁ ନେଇ କ'ଣ କହିବେ ଆପଣ?
ହଁ ହଁ ହଁ, ମୁଁ ବି ଅଛି।
ମାନେ ଆପଣ ବି ସଲମାନ ଖାନଙ୍କ ପାଇଁ ପାଗଳ?
ହଁ, ସଲମାନ ଖାନ, ଶାହରୁଖ ଖାନ, ଏଇ ଦି ଜଣ ମୋ ଫେଭରେଟ୍। ତ ଇଏ ଆସୁଛନ୍ତି ମାନେ ମୁଁ ତ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ବିଲିଭ୍ କରିପାରିନଥିଲି, ଆଜି ହିଁ ବିଲିଭ୍ କଲି ସତରେ ଆସୁଛନ୍ତି ବୋଧେ।
ହୁଁ ହୁଁ
ମୋତେ ଲାଗିଲା ହଁ ର୍ୟୁମର୍ସ ଗୋଟେ ହେଉଥିବ, ଫେକ୍ ଗୋଟେ ହେଉଥିବ, କିନ୍ତୁ ମୋତେ ଲାଗିଲା ନା, ଆଜି ସତରେ ଆସୁଛନ୍ତି।
ହୁଁ
ତ
ମାନେ ଗତକାଲି ତ ତାଙ୍କ ଇନଷ୍ଟାଗ୍ରାମରେ ସେ ସ୍ପଷ୍ଟ କରିଦେଲେ ମୁଁ ଆସୁଛି ବୋଲି, I am coming to Odisha.
ହଁ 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 ହଁ, ସେଥିରୁ ମୁଁ ଜାଣିଗଲି ହଁ ଆସୁଛନ୍ତି।
ତ ଏଇ ଯୋଉ ମାହୋଲକୁ, ଏ ଯୋଉ ଯୁଦ୍ଧ ଆରମ୍ଭ ହେଉଛି, ଗୋଟେ କଳିଙ୍ଗ ୱାର ଆରମ୍ଭ ହେଉଛି ଏବଂ ଓଡ଼ିଶାର ଗୋଟେ ବଡ଼ ପହଚାନ ପାଇଲା ଯେ ସାରା ବିଶ୍ୱରେ, ଆଉ ଗୋଟେ ମାହୋଲ ବନେଇବା ପାଇଁ କ'ଣ ଗୋଟେ ଗୀତ ଗାଇବାକୁ ଚାହିଁବେ?
ହଁ ହଁ,
ଆଜି ଟିମ୍ ଇଣ୍ଡିଆର ମଧ୍ୟ ମ୍ୟାଚ୍ ରହୁଛି।
ନିଶ୍ଚୟ ନିଶ୍ଚୟ। ଆଗ ତ ମୁଁ ମୋ ଇଣ୍ଡିଆ ପାଇଁ ତ ଗୋଟେ ଗୀତଟେ ଡେଡିକେଟ୍ କରିବାକୁ ଚାହିଁବି ଫାର୍ଷ୍ଟ। ବନ୍ଦେ ମାତରମ୍, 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 ମା।
ଅସମ, ମାନେ ଯିଏ ଶୁଣିବ ଏ ଗୀତ ତାର ରକ୍ତ ନିହାତି ଗରମ ହେବ।
Thank you, thank you so much.
ଯେ ହକି ଷ୍ଟିକ୍ ଯେଉଁମାନେ ଧରିକି ଯାଉଛନ୍ତି, ଖେଳୁଛନ୍ତି, ସେମାନେ ନିହାତି ଭାବରେ ଗୋଟେ ବଡ଼ ଜୋସ୍ ମଧ୍ୟ ପାଇବେ। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଗତକାଲିର ଶୋ ମଧ୍ୟ ଦେଖିଥିଲେ ଏବଂ କ୍ରୀଡ଼ା ରାଜଧାନୀରୁ ଗୋଟେ ବଡ଼ ସନ୍ଦେଶ ଗଲା ବିଶ୍ୱକୁ, 16 ଦେଶ ଅଂଶଗ୍ରହଣ କରୁଛନ୍ତି। କିଏ ଭାବିଥିଲେ ହକିକୁ ନେଇକି ଏମିତି ଗୋଟେ ଆୟୋଜନ ହେବ, ତା ପୁଣି ଓଡ଼ିଶାରେ ହେବ ଏବଂ ଭୁବନେଶ୍ୱର ଗୋଟେ ନୂଆ ପହଚାନ ପାଇବ? ଆପଣ ମଧ୍ୟ ଏଇଭଳି ଏକ ଓଡ଼ିଶାରୁ ଯାଉଛନ୍ତି ଏବଂ ଅନ୍ତର୍ଜାତୀୟ ସ୍ତରରେ ପାର୍ଟିସିପେଟ୍ କରୁଛନ୍ତି।
ନାଇଁ, ସତରେ ଏଇଟା ବହୁତ ବଡ଼, କାହିଁକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯାହାକି ଆମର ବିଶ୍ୱର ଲୋକମାନେ ଦେଖିପାରୁଛନ୍ତି, ଓଡ଼ିଶାକୁ ଆଜି ଜାଣିପାରୁଛନ୍ତି କି ଓଡ଼ିଶା ଗୋଟେ ଛୋଟ ଷ୍ଟେଟ୍, କେହି ଜାଣିନଥିଲେ।
ହୁଁ
କାହିଁକି कहाँ है ଓଡ଼ିଶା, कहाँ पर है, ସବୁ ଆମକୁ ଯେତେବେଳେ ବି ଖେଳିବା ପାଇଁ ଯାଉଥିଲୁ ସମସ୍ତେ ପଚରାଉଥିଲେ ଓଡ଼ିଶା कहाँ पर है। ଓଡ଼ିଶା में एक सुंदरगढ़ डिस्ट्रिक्ट जो छोटा सा जहाँ की हॉकी बहुत होता है, ସେ ଜାଗାକୁ ଯଦି ଆମେ ଗୋଟେ ପହଚାନ ଆଜି ପହଚାନ ଦେଇପାରିଲୁ ୱାର୍ଲଡରେ, ଆଜି ଆମେ ଯେମିତି ବଲିଉଡ଼ ଷ୍ଟାର ସମସ୍ତଙ୍କୁ ଦେଖିବା ପାରିଲୁ, କାହିଁକି ୱାର୍ଲଡ କପ୍।
ହୁଁ ହୁଁ ହୁଁ
ୱାର୍ଲଡ କପ୍ ଯଦି ହେଇନଥାନ୍ତା ହେଲେ ଆମର ଭାଗ୍ୟରେ ଯଦି ଦେଖିପାରିଥାନ୍ତେ ସେଟା ଅଲଗା, ନ ପାରିଥାନ୍ତେ ଅଲଗା, କିନ୍ତୁ ଏଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥାନ୍ତି ଆଜି। ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକି ଆମର ହୋମ୍ ଗ୍ରାଉଣ୍ଡରେ ଆମେ ମ୍ୟାଚ୍ ଦେଖିବା ପାଇଁ ପାଉଛୁ।
କାଲି ଥିଲେ କଳିଙ୍ଗ ଷ୍ଟାଡିୟମରେ, ଆପଣ ଥିଲେ, ମାନେ କେମିତି ଆରମ୍ଭ ହେଲା ଯେତେବେଳେ ଶୋ, କେମିତି ଆପଣଙ୍କର ଗୋଟେ ରକ୍ତ ଗୋଟେ କେମିତି ଗରମ ହେଇଯାଇଥିବ, ମାନେ ଗୋଟେ ଗର୍ବ ଲାଗିଥିବ।
ବିଲକୁଲ, ମୁଁ ବହୁତ ଏକ୍ସାଇଟମେଣ୍ଟ। ମୁଁ ବି ଯୋଉ ବିଲକୁଲ, ଯୋଉ ଭାଗ୍ୟଶ୍ରୀ କହୁଥିଲେ କି ଆମେ ବଲିଉଡକୁ ଦେଖିକରି ଆମେ ପୁରା ଜୋସ୍ରେ ଯେମିତି ତାଙ୍କର ଗୀତ ବି ଗାଇଲେ, ଇଣ୍ଡିଆ ଟିମ୍କୁ ସେ ୱିଶ୍ କରିଲେ, ମୁଁ ବହୁତ ଖୁସି ଅଛି। ଯେତେବେଳେ ସେ ଶୋ ଆରମ୍ଭ ହେଲା, ସମସ୍ତେ ମତଲବ ଫୋନ୍ ଆସୁଥିଲା, ଆମେ କେମିତି ଲାଗୁଛି, ଘରୁ ଫୋନ୍ ଆସୁଥିଲା, ସାଙ୍ଗମାନଙ୍କର କେମିତି ଲାଗୁଛି, ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି। ଆଉ ଯେତେ ବି କ୍ୟାପ୍ଟେନସିପ୍ ମାନେ ଥିଲେ ଆଉ ଆମର ଯୋଉ କ୍ରାଉଡ୍ ଥିଲେ, ଏଟା ବହୁତ ଆକ୍ଚୁଆଲି ଏଟା ବହୁତ ହି ଭଲ ଆକ୍ଚୁଆଲି ଏଟା କାଲି ହେଇଥିଲା।
ଆଜି ମାଧୁରୀ ଟ୍ୱିଟ୍ କରିଛନ୍ତି ଯେ ମାନେ ଓଡ଼ିଶାର ଲଭ୍ ଆଫେକ୍ସନ ମୋତେ ବହୁତ ଭଲ ଲାଗିଲା, ଆଉ ସ୍ପେଶାଲି ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟତା ମୋତେ ବହୁତ ମାନେ ବିମୋହିତ କଲା। ଏଇ କଥା ମଧ୍ୟ ମାଧୁରୀ ଟ୍ୱିଟ୍ କରିଛନ୍ତି। ଯିଏ ଆସିଛନ୍ତି ଖୁସି ହେଇଛନ୍ତି। ଆପଣ କ'ଣ?
ବିଲକୁଲ, କାହିଁକି ନାହିଁ? ବର୍ତ୍ତମାନ ଓଡ଼ିଶାର ଯୋଉ ଯେମିତି ତାଙ୍କର ସମ୍ମାନ ଦେଇଛନ୍ତି, ଯୋଉ କି ବଲିଉଡ ଷ୍ଟାର ଲୋକ, ଆଉ କେତେ ସେଟା ଭୁଲି ପାରିବେନି। ଏଇଟା ଛୋଟ, ସମସ୍ତେ କହନ୍ତି ଓଡ଼ିଶା ଏକ ଛୋଟା ଷ୍ଟେଟ୍ है, लेकिन जहाँ आता है वहाँ पर बहुत सम्मानित मिलता है, अच्छा से उन लोग मतलब ସେମାନେ ଭଲ କରି ଗଲେ, ଖୁସି ହେଇକରି ଗଲେ, ସେଇଟା ଆମର ବଡ଼ କଥା, ପ୍ରାଉଡ।
It's a proud moment, ଗୋଟେ ଗର୍ବର ମୁହୂର୍ତ୍ତ। ଶ୍ରୀଯୁକ୍ତ ରଥ, କେମିତି ଦେଖୁଛନ୍ତି ଗତକାଲିର ଗୋଟେ ଉଦ୍ଘାଟନ ସମାରୋହ, ଆଜି ମଧ୍ୟ ଦବଙ୍ଗ ଷ୍ଟାର ଆସୁଛନ୍ତି, ଇଏ ଗୋଟେ ବଡ଼ ମାହୋଲ ବନୁଛି ଭୁବନେଶ୍ୱରରୁ। ମାନେ ଗତ କିଛି ମାସ ହେଲା ତ ମାହୋଲ ବନି ଆସିଛି ଚିତ୍ର ଏବଂ ଚରିତ୍ରରେ, କିନ୍ତୁ ଇଏ ମାହୋଲ ଆହୁରି ସରଗରମ କରୁଛି ଯୋଉ ବଡ଼ ବଡ଼ ଷ୍ଟାର।
ନାଇଁ, ବିଲକୁଲ। ଆପଣଙ୍କର ଯେଉଁ ରନ୍ ଅପ୍ ଇଭେଣ୍ଟସ୍ ବି ହେଇଛି ଲାଷ୍ଟ ଦେଢ଼ ମାସ ମାସ ଭିତରେ, ଗୁଡ଼ାଏ ଗୁଡ଼ାଏ ଆର୍ଟ ଟ୍ରେଲ୍ କରାହେଇଛି ଭୁବନେଶ୍ୱରରେ, ବହୁତ ଜାଗାରେ ୱେଷ୍ଟ ଟୁ ୱେଲ୍ଥରେ କନସେପ୍ଟରେ କରାହେଇଛି। ସୋ ବହୁତ ଗୁଡ଼ିଏ ଇଭେଣ୍ଟ ହେଇଛି, ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ହେଇଛି, ଯେଉଁଟା ଗୋଟେ ହକିର ଯେଉଁ ନ୍ୟାସନାଲ୍ ଗେମ୍ସ, ଯେଉଁଥିପାଇଁ ଗୋଟେ ସମୟରେ ଆମେ କହୁଥିଲେ ଯେ ସ୍ପନ୍ସର ମିଳୁନାହାନ୍ତି, ଲୋକଙ୍କର ଇଣ୍ଟରେଷ୍ଟ ନାହିଁ ଖେଳିବା ପାଇଁ ବା କ୍ରିକେଟ କମ୍ପ୍ଲିଟଲି ଡୋମିନେଟ୍ କରିଦେଉଛି। ସୋ ଏଇସବୁ ଯେଉଁ ପରସେପସନକୁ ବ୍ରେକ୍ କରିବାକୁ ଏଇଟା ବହୁତ ସାହାଯ୍ୟ କରିବ। ଏଇ ଯେଉଁ ଇଭେଣ୍ଟସ୍ ଗୁଡ଼ା କରାହେଉଛି, ଯେଉଁ ହକିକୁ ପପୁଲାରିଟି ମିଳୁଛି, ତ ଲୋକ ଆମର ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ରିଏଲାଇଜ୍ କରିବେ ଯେ ହଁ, ଏ ଗେମ୍ରେ ଗୋଟେ ମାନେ କ୍ୟାରିୟର କରିହେବ। ସୋ ଏଇଟା ଗୋଟେ ବଡ଼ ପରସେପସନ୍ ବା ବଡ଼ ମେସେଜ ଯେଉଁଟା କାଲି ଦେଇଛି ଓଡ଼ିଶା ସମଗ୍ର ଇଣ୍ଡିଆକୁ ଯେ ହକି ଗୋଟେ ସେକେଣ୍ଡ ଫିଡଲ୍ ଗେମ୍ ନୁହଁ, ମାନେ କ୍ରିକେଟ ପରେ ହକି ନୁହଁ। ଯେମିତି ହକିର ୱାର୍ଲଡ, କ୍ରିକେଟର ୱାର୍ଲଡ କପ୍ ଯେମିତି ଲୋକ ମାନେ ଖୁସିରେ ଅନାନ୍ତି ଯେ କେବେ କ୍ରିକେଟ ୱାର୍ଲଡ କପ୍ ହେବ, ଇଣ୍ଡିଆ କେମିତି ଖେଳିବ, କେଉଁ ପ୍ଲେୟାର ଯାଉଛି, କିଏ କେଉଁ ଅର୍ଡ଼ରରେ ଖେଳୁଛି। ହକିକୁ ବହୁତ ଲୋକ ଟେକ୍ନିକାଲି ବୁଝିପାରିବେନି, ବହୁତ କମ୍ପ୍ଲେକ୍ସ ଗେମ୍ ଗୋଟେ, ବହୁତ ପରମୁଟେସନ୍ କମ୍ବିନେସନ୍ ଅଛି। କିନ୍ତୁ ଏବେ ଲୋକ ପଚାରୁଛନ୍ତି ଯେ ଡିଫେଣ୍ଡର କିଏ, ଫରୱାର୍ଡ଼ କିଏ, ଗୋଲକିପର।
ଏକ୍ଜାକ୍ଟଲି, ମାନେ ବୁଝିବା ଆରମ୍ଭ କଲେଣି।
ବିଲକୁଲ ଲୋକ ପଢ଼ୁଛନ୍ତି, ବୁଝୁଛନ୍ତି, ପଚାରୁଛନ୍ତି, ପୋଷ୍ଟର ଦେଖିଲେ ଆଇଡେଣ୍ଟିଫାଏ କରୁଛନ୍ତି, ଚିହ୍ନିବାକୁ ଯେ ଏ ପ୍ଲେୟାରଟା କିଏ, ତାକୁ ଟେଲିଭିଜନ ଦେଖୁଛନ୍ତି ସିଏ କରୁଛି କ'ଣ। So it builds a lot of knowledge bank. ଲୋକଙ୍କ ପାଇଁ ଏ ହକି ଗୋଟେ ପରସେପସନ୍ ଚେଞ୍ଜର ବା ଗୋଟେ ଗେମ୍ ଚେଞ୍ଜର ଭୂମିକା ଗ୍ରହଣ କରିବ ନିଶ୍ଚୟ।
ଇଏ କ୍ରିକେଟ ପାଗଳର ଦେଶରେ ଗୋଟେ ହକି ପାଇଁ ଗୋଟେ ଏତେ ବଡ଼ ଆଗ୍ରହ, ଉତ୍କଣ୍ଠା, ଉତ୍ସାହ, ଖୁସି ଲାଗେନି?
ବିଲକୁଲ। ଇଣ୍ଟରେଷ୍ଟିଂ କଥା ହେଉଛି, ଆ ପୂର୍ବରୁ ଯେତିକି ହକି ୱାର୍ଲଡ କପ୍ ହେଇଛି, ସେଟା ହକି ଫେଡେରେସନ କରେ, ମାନେ ଗୋଟେ ଦେଶର ଫେଡେରେସନ କରେ।
ଏକ୍ଜାକ୍ଟଲି।
ଏଇଟା ବୋଧେ ପ୍ରଥମ ଥର ପାଇଁ ଗୋଟେ ସରକାର ଯିଏ ପୁରା ମଇଦାନକୁ କୁଦି ପଡ଼ୁଛନ୍ତି, ତାକୁ ଯେତେ ଭଲ ଭାବେ କରାଯାଇପାରିବ। ଆଉ ବହୁତ ଗୁଡ଼ିଏ ସଷ୍ଟେନେବଲ୍ ଡେଭଲପମେଣ୍ଟ କାମ ବି ହେଇଛି। ଫର ଏକ୍ଜାମ୍ପଲ୍, ଆପଣଙ୍କର ହକି ୱାର୍ଲଡ କପ୍ ସରିଲା ପରେ ବି ଆମେ ଯେଉଁ ୱେଷ୍ଟରୁ ମ୍ୟାଟେରିଆଲ ତିଆରି କରି ଯେଉଁ କରିଛନ୍ତି ଭୁବନେଶ୍ୱରରେ, ସେଟା ରହିଯିବ ଲଙ୍ଗ ଟର୍ମ ପାଇଁ। ଆପଣଙ୍କର କଲରଫୁଲ୍ ଯେଉଁ କରାହେଇଛି, ରାସ୍ତାରେ ଯେଉଁ ଗଛ ଲଗାହେଇଛି, greenery, they will continue forever. ତ ଏଇ ଯେଉଁ ସଷ୍ଟେନେବଲ୍ ଇଭେଣ୍ଟସ୍ ଗୁଡ଼ା କରାହେଇଛି, ସେଇଟା ଯେପର୍ଯ୍ୟନ୍ତ ଲୋକ ଗ୍ରୀନ୍ ଦେଖୁଥିବେ, ସେପର୍ଯ୍ୟନ୍ତ ହକିକି ମନେ ପକାଉଥିବେ।
ମାନେ ଅନେକ କଥା ପାଇଁ ଆମେ ଭିତ୍ତିଭୂମି ପକେଇ ଦେଇଛନ୍ତି ୟା ଭିତରେ।
ବିଲକୁଲ, ଆପଣ ଯେତେବେଳେ ପର୍ଯ୍ୟନ୍ତ ଲୋକ ମୋ ବସ୍ ଦେଖୁଥିବେ, ହକି ୱାର୍ଲଡ କପ୍କୁ ମନେ ରଖିଥିବେ। ସୋ ମୋର ମନେ ପଡ଼ୁଛି 1982 ଯେଉଁ ଏସିଆଡ଼ ହେଲା, ସେ ଗୋଟେ ଗେମ୍ ଚେଞ୍ଜର ଇଭେଣ୍ଟ ଥିଲା। ଆମର ୱାର୍ଲଡ ବହୁତ ପ୍ଲେୟାରଙ୍କର ବା ବହୁତ ଜେନେରେସନଙ୍କର ଗୋଟେ ମଲ୍ଟି ଡିସିପ୍ଲିନାରୀ ଇଭେଣ୍ଟସ୍ ପ୍ରତି ଆଗ୍ରହ କ୍ରିଏଟ୍ କଲା ଏସିଆଡ଼ଟା, ଯେଉଁଟା ଆମେ ଫାଷ୍ଟ 1982 ଯେତେବେଳେ କଲର ଟିଭି ନୂଆ ନୂଆ ଆସିଥାଏ, ଲୋକ ସେତେବେଳେ ଟିଭିରେ ଏସିଆଡ଼କୁ ଦେଖିଲେ, ଗୋଟେ ଗେମ୍ ତିଆରି ହେଲା, ମାନେ ଗୋଟେ ମାନେ ପରସେପସନ୍ ତିଆରି ହେଲା। ସୋ ମୋତେ ଲାଗୁଛି ଏଇ ପରସେପସନଟା ଆଟଲିଷ୍ଟ ଓଡ଼ିଆଙ୍କ ପାଇଁ, ଖାସ କରିକି ଯେମିତି ପ୍ରବୋଧ କହୁଛନ୍ତି ସୁନ୍ଦରଗଡ଼ ଭଳିଆ ଏରିଆ ପାଇଁ, ଯେଉଁଟା ସେମାନେ ଭାରି ଖୁସି ହେବେ, ଯେଉଁମାନେ ତାଙ୍କର ଆତ୍ମା ଯେଉଁଟା ହକି ଅଛି, ସେମାନେ ନିଜେ ରିଏଲାଇଜ୍ କରିବେ ଯେ ଆମେ ଯେଉଁ ପଡ଼ିଆରେ ଖେଳୁଛୁ ତାଠୁ ଗୋଟେ ବିଗରେ, ମାନେ ସେଇ ଯେଉଁଠି ଆମେ ଖେଳୁଛୁ ସେଟା ଗୋଟେ ୱାର୍ଲଡ ସ୍କେଲ୍ ଗୋଟେ ଏଇ ଲେବୁଲକୁ ଯାଇପାରେ।
ମାନେ ଆପଣଙ୍କ କଥାରୁ ମୁଁ ଏଇ କଥା କାଢ଼ିବି କି ଯେ ସୁନ୍ଦରଗଡ଼ର ଲୋକମାନେ ତ ନିହାତି ଭାବରେ ଖୁସି ହେବେ, ବିଶେଷ କରି ପ୍ରବୋଧ ଭାଇଙ୍କ ଭଳି ଲୋକମାନେ ତ ଖୁସି ହେବେ, କିନ୍ତୁ କଥା ହେଉଛି ନୂଆ ପିଲା ତିଆରି ହେବେ ହକି ପାଇଁ ଏବଂ ସବୁ ଜାଗାରେ ହକିକୁ ନେଇ ଆଗ୍ରହ ଦେଖାଯାଉଛି।
ମାନେ ବିଲକୁଲ ଇଏ ଗୋଟେ ପାର୍ଟ। ଆପଣଙ୍କର ନୂଆ ପିଲା ତିଆରି ହେବେ, ସେଟା ଡିପେଣ୍ଡ କରୁଛି ଆପଣ ତାକୁ କେତେ ସେ ଇଣ୍ଟରେଷ୍ଟଟାକୁ ବଜାୟ ରଖୁଛନ୍ତି, କେତେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି, ଆପଣ ସବସିକ୍ୱେଣ୍ଟ ପିରିୟଡ଼ରେ କେତେ ଇନଭେଷ୍ଟ କରୁଛନ୍ତି ସ୍ପୋର୍ଟସ ଉପରେ। ଇଭେଣ୍ଟ ୱାଇଜ୍ ଗୋଟେ ପରସେପସନ୍ ତିଆରି କରିଛି, ଗୋଟେ ଇମୋସନାଲ ଆଟାଚମେଣ୍ଟ ଆଣିଛି, ଆମର ଅର୍ଗାନାଇଜେସନାଲ ସ୍କିଲ୍ସକୁ ମାନେ ଏଷ୍ଟାବ୍ଲିଶ କରିଛି। କିନ୍ତୁ ଇଏ ଗୋଟେ ପାର୍ଟ, ମାନେ ଏଇଟା ହେଉଛି କହିବାକୁ ଗଲେ ଆରମ୍ଭ କରିବାକୁ ପଡ଼ିବ, ଏଇଟା ଶେଷ ନୁହେଁ। ଯଦି ଆପଣ ତାକୁ ଶେଷ ଭାବୁଛନ୍ତି, ଦେନ୍ ଏଗେନ୍ ହକିର ଗ୍ରୋଥ ହେଇପାରିବନି।
ଏଇଠୁ ହକିର ଆରମ୍ଭ ବୋଲି କୁହାଯାଇପାରେ, କାହିଁକିନା ଅନେକ ଇତିହାସ ତ ଛାଡ଼ି ଯାଇଛି, ସ୍ୱର୍ଣ୍ଣିମ ଇତିହାସ ଆମ ପାଖରେ ମଧ୍ୟ ଅଛି, ଅନେକ ଷ୍ଟାର ପ୍ଲେୟାର ମଧ୍ୟ ଏଇଠୁ ଯାଇଛନ୍ତି, କିନ୍ତୁ ଏଇଠୁ ଅନେକ ପ୍ଲେୟାର ତିଆରି ହେବେ ଆଶା ମଧ୍ୟ ରହୁଛି।
ବିଲକୁଲ, ହକିର ଆରମ୍ଭ ବୋଲି କୁହନ୍ତୁ।
କିନ୍ତୁ ଆଉ କୋଉ କ'ଣ ହେଇଛି ଏ କଥା ମଧ୍ୟ ତାପରେ ଟିକେ ନଜର ପକାଇବାକୁ ପଡ଼ିବ। ଡାକ ଟିକେଟ ମଧ୍ୟ ହେଉଛି ଏବଂ କଳିଙ୍ଗରେ ଯେତେବେଳେ ମହାଟକ୍କର ହେଉଛି, ଟିମ୍ ଇଣ୍ଡିଆର ମିଶନ ମଧ୍ୟ ରହୁଛି ଏଠି ୱାର୍ଲଡ କପ୍ ପାଇଁ ଏବଂ ୟଙ୍ଗ ବ୍ରିଗେଡକୁ ନେଇକି ମଧ୍ୟ ତୟାର ଅଛନ୍ତି ମନପ୍ରୀତ ଆଣ୍ଡ କୋ ଏବଂ ଦଳର ଅଭିଜ୍ଞ ଖେଳାଳି ଆକାଶଦୀପ ସିଂ ଅଛନ୍ତି, ବୟସ ଯାହାଙ୍କର ପାଖାପାଖି 24 ରହୁଛି ଏବଂ ଫରୱାର୍ଡ ଖେଳାଳି ଆକାଶଦୀପ ଖେଳିଛନ୍ତି ମୋଟ 158ଟି ଅନ୍ତର୍ଜାତୀୟ ମ୍ୟାଚ୍ ଏବଂ 47 ଗୋଲ ମଧ୍ୟ ସ୍କୋର କରିଛନ୍ତି ଆକାଶଦୀପ, ଏ କଥା ମଧ୍ୟ ରହୁଛି ଏବଂ ତାଙ୍କ ସହିତ ଏ କଥା ମଧ୍ୟ ରହୁଛି। କିନ୍ତୁ ଆଜି ଯଦି ମ୍ୟାଚ୍ର କଥା କହିବା ପ୍ରଭୁବାବୁ, ଯଦି ଆଜିର ମ୍ୟାଚ୍ ଯଦି ଭାରତ ଆଉ ଦକ୍ଷିଣ ଆଫ୍ରିକାର କଥା କୁହାଯିବ, ଦକ୍ଷିଣ ଆଫ୍ରିକା ରାଙ୍କିଙ୍ଗରେ ବହୁତ ପଛରେ ଅଛି, ଭାରତ ମଧ୍ୟ 5 ନମ୍ବର ରାଙ୍କିଙ୍ଗରେ ଅଛି। ଆଉ କେମିତି ଦେଖୁଛନ୍ତି ମ୍ୟାଚ୍କୁ? ଗୋଟେ ଯଦି ପ୍ରଥମରୁ ଦେଖିବା, କାହା ଆପଣ ଫେଭରିଟ୍ ମନେ କରୁଛନ୍ତି?
ଏଟା ର୍ୟାଙ୍କ ଆକ୍ଚୁଆଲି ଏଠି କାହିଁକି ଫାର୍ଷ୍ଟ ର୍ୟାଙ୍କ 10 ନମ୍ବର 5 ନମ୍ବର ଏଠି ମାନେ ରହେନି। ଯଦି ସେମାନେ ବି ୱାର୍ଲଡ କପ୍ ଖେଳିବା ପାଇଁ ଆସୁଛନ୍ତି, ଭଲ ପ୍ରିପାରେସନ୍ କରି କରି ଆସିଥିବେ।
ହୁଁ
କିନ୍ତୁ ଆମେ ମ୍ୟାଚ୍ ବାଇ ମ୍ୟାଚ୍ ଯିବା, ଆମେ କେମିତି ଭଲ ପରଫର୍ମାନ୍ସ କରିବା।
ହୁଁ
ଆମର ଯେଉଁଟାକି ପ୍ରାକ୍ଟିସ୍ କରିଛୁ ଆମେ ଏ ଯେଉଁ ଗ୍ରାଉଣ୍ଡରେ ହରିନ୍ଦର ସିଂ ଯେଉଁଠି ଟ୍ରେନିଂ ଦେଇଛନ୍ତି, ଏଠି ବୋଧେ ମାସେ ଦେଢ଼ ମାସେ ଏଠି ପ୍ରାକ୍ଟିସ୍ କରିଛନ୍ତି।
ହୁଁ ହୁଁ
ସୋ ସେଟା ଆଜି ଦେଖାଇବାର ଅଛି ଗ୍ରାଉଣ୍ଡରେ କି ଆମର କ'ଣ ମିଷ୍ଟେକ୍ ଥିଲା, ଆମର ପେନାଲ୍ଟି କର୍ଣ୍ଣରରେ କେମିତି ଗୋଲ୍ ସ୍କୋର କରିପାରିବା, ତାଙ୍କର ଫରୱାର୍ଡ଼ କେମିତି ଡିଫେନ୍ସ କରିପାରିବା, ଏଟା ଆଜି ଆମେ ଦେଖାଇବା ଗ୍ରାଉଣ୍ଡରେ।
ନା, ପ୍ରକୃତରେ ରାଙ୍କିଙ୍ଗ ମାଇନା ରଖିକି ନାହିଁ, ଗୋଟେ 5 ନମ୍ବର ଟିମ୍, ଗୋଟେ 15 ନମ୍ବର ଟିମ୍, ପାଖାପାଖି 10ର ବ୍ୟବଧାନ।
ନା, ଏମିତି ମୋତେ ଲାଗୁନି କି ଏଟା ର୍ୟାଙ୍କିଙ୍ଗଟା, କାହିଁକି ଏଟା ୱାର୍ଲଡ କପ୍, ୱାର୍ଲଡ କପ୍ରେ ସମସ୍ତେ ଭଲ ପରଫର୍ମାନ୍ସ କରିବେ ଆଉ ସମସ୍ତେ ଭଲ ପ୍ରିପାରେସନ୍ କରି କରି ଆସିଥିବେ।
ଆଚ୍ଛା, ହୁଁ
ତ ମୁଁ ଭାବୁଛି କି ଏଠି ର୍ୟାଙ୍କିଙ୍ଗରେ ଯିବା ନାହିଁ, କାହିଁକି ମ୍ୟାଚ୍ ବାଇ ମ୍ୟାଚ୍ ଯିବା ଆମେ।
ମାନେ ସେକେଣ୍ଡ ସେକେଣ୍ଡର ଗେମ୍ ଇଏ ପ୍ରକୃତରେ।
ବିଲକୁଲ ବିଲକୁଲ, ଆପଣ ଜାଣିଥିବେ ହକି କେତେ ଫାଷ୍ଟ ଗଲେ। ଏବେ 15 15 ମିନିଟ୍ର ଯେଉଁଟାକି ଚାରି ହାଫ୍ ଚାରିଟା ହାଫ୍ କ୍ୱାର୍ଟର ହେଉଛି, ସେଥିରେ ଗେମ୍ ବହୁତ ଫାଷ୍ଟ ହେଇଗଲା। ତ ଯଦି ଆପଣ ଫାଷ୍ଟ ବି ଗୋଲ୍ କନସିଡର କରିଦେଲେ, ତାପରେ ଗୋଲ୍ ଦେବାକୁ ବହୁତ କଷ୍ଟ। ସେଥିପାଇଁ ଯାହା ବି ଷ୍ଟାର୍ଟିଂରୁ ଆମକୁ ଆଟାକିଂ ଗେମ୍ ଖେଳିବାର ଅଛି ଆଉ ଯେଉଁଠି ପ୍ରାକ୍ଟିସ୍ କରିଛନ୍ତି ସେଇଟା ଆଜି କରିବାର ଅଛି।
କିନ୍ତୁ ଶ୍ରୀଯୁକ୍ତ ରଥ, ଯୋଉ କଥା ଉଠୁଛି ଯେ ଦକ୍ଷିଣ ଆଫ୍ରିକାର ଯଦି ବିଜୟ ପ୍ରତିଶତର କଥା କହିବା, 17.14, ଏମାନଙ୍କର ବିଜୟ ପ୍ରତିଶତ 41.76, ଗୋଟେ ବଡ଼ ବ୍ୟବଧାନ ରହୁଛି ବିଜୟ ପ୍ରତିଶତ ଭିତରେ ଯଦି।
ନାଇଁ, ଆକ୍ଚୁଆଲି ଦକ୍ଷିଣ ଆଫ୍ରିକା ଟ୍ରାଡିସନାଲି ଗୋଟେ ରେକର୍ଡ ନୁହଁ, ଯେମିତି ଗୋଟେ ୱାର୍ଲଡ ଲେବୁଲରେ ଗୋଟେ ଫୋର୍ସ ବୋଲି ଆପଣ ଦକ୍ଷିଣ ଆଫ୍ରିକା କହିପାରିବେନି।
ହୁଁ
ଆଉ ଏଥର ବି ସେମାନେ ଯେଉଁ ପ୍ରିପାରେସନ୍ କରିଥିଲେ, ବହୁତ ଗୁଡ଼ିଏ ତାଙ୍କ ସ୍ପନ୍ସରସିପ୍ ମିଳିନି। ଆପଣମାନେ ଜାଣିନଥିବେ ବହୁତ ଲୋକ ଯେ ଦକ୍ଷିଣ ଆଫ୍ରିକା ଯେଉଁ ଟିମ୍ ଆସି ଖେଳିବାକୁ, ସେମାନେ ନିଜର ପ୍ଲେୟାର ମାନେ କିଛି ପାର୍ଟ ତାକୁ ବିୟର କରୁଛନ୍ତି ସେମାନଙ୍କର ପକେଟରେ, ମାନେ ତାଙ୍କର ପୁରା ସରକାର ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଦେଇପାରୁନି, ମାନେ ତାଙ୍କର ଏଣ୍ଟାୟାର ଏକ୍ସପେଣ୍ଡିଚର ଗୋଟେ ପାର୍ଟ ସେମାନେ ନିଜ ପକେଟରୁ ଦେଉଛନ୍ତି।
ହୁଁ
ଆଫ୍ରିକା ନେସନ୍ସ କପ୍ରେ ସେମାନେ ରେଗୁଲାର ଚମ୍ପିଆନ ହେଉଛନ୍ତି 13, 15, 17 ତ ଆଗରୁ ବି ରହିଛି ସାଉଥ ଆଫ୍ରିକାର, ବଟ୍ ଇଣ୍ଟରନ୍ୟାସନାଲ ଲେବୁଲରେ ସେଭଳିଆ ଫୋର୍ସ ନୁହଁ।
ହୁଁ ହୁଁ
ବଟ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ହେଉଛି ଦୁଇଟା। ପ୍ରଥମ ଚ୍ୟାଲେଞ୍ଜ ହେଉଛି ଯେ ଆପଣ ଏଇଟା ଓପନର, ମାନେ ଟୁର୍ଣ୍ଣାମେଣ୍ଟ ଓପନର।
First match.
Show ବହୁତ ଜାଗାରେ ଆମେ ଦେଖିଛୁ ମୋର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ, ଏସିଆନ୍ ଗେମ୍ସ କୁହନ୍ତୁ, ଆପଣଙ୍କର ଅଲିମ୍ପିକ୍ସ କୁହନ୍ତୁ ବା ଅଦର୍ସ କୁହନ୍ତୁ, ଛୋଟ ଛୋଟ କଣ୍ଟ୍ରି ଯେମିତି ଲାଇକ୍ ଚୀନ, ଆପଣ ଏସିଆନ୍ ଗେମ୍ସରେ ଆମକୁ ମାଲେସିଆ କେମିତି ଅଟକେଇ ଦେଲା ଆପଣ ସେମିଫାଇନାଲରେ।
ହଁ,
ସୋ ପୋଲାଣ୍ଡ ଇଣ୍ଡିଆକୁ ଅଟକେଇଛି, ପ୍ରବୋଧଙ୍କର ମନେ ଥିବ, 1-1 ଗୋଲରେ ଆମେ ଅଟକେଇଗଲା।
ବିଲକୁଲ ବିଲକୁଲ, ହଁ।
ସୋ ଏଇ ଛୋଟ ଟିମ୍ ଯେତେବେଳେ ଆମେ ଏକ୍ସଟ୍ରା ଅର୍ଡିନାରୀ ଟ୍ରାଏ କରୁ, ଅଧିକ କିଛି କରିଦେବା, ବଡ଼ ଗୋଲରେ ବ୍ୟବଧାନ ଜିତିବା, ବେଳେବେଳେ ଇଣ୍ଡିଆର ନିଜର ଅପସନ୍ ସରିଯାଏ।
ମାନେ ତାଙ୍କୁ ହାଲକା ଭାବରେ ବି ଅନେକ ସମୟରେ ନିଆଯାଏ।
ନାଇଁ, ହାଲକା ଭାବେ ନୁହେଁ, ବେଳେବେଳେ ଏକ୍ସଟ୍ରା କିଛି ଟ୍ରାଏ କରିବାକୁ ଯାଇକି ସେମାନେ ଓଭର ଆଟେମ୍ପ୍ଟ କରନ୍ତି,
ନାଇଁ,
ହୁଁ
ଯେଉଁଥିରେ ତାଙ୍କର ନିଜର ସ୍କୋପ୍ ଲିମିଟ୍ ହେଇଯାଏ।
ହୁଁ
ତ ଆମେ ଆଜି ମ୍ୟାଚ୍ରେ ମୁଁ ଭାବୁଛି ଗୋଟେ ବଡ଼ ଭାବରେ ଜିତିବା କିଛି ଦରକାର, 5-0 ବା 7-0 ବା 2-3, ମାନେ ଆମର ଯଦି ମ୍ୟାଚ୍ ଜିତିବା ଦରକାର, that will give a confidence.
ବିଲକୁଲ।
ହୁଁ
ଆପଣଙ୍କର ଯେଉଁ ପରମୁଟେସନ୍ସ କମ୍ବିନେସନ୍ସ ଅଛି, ଆପଣ ଫରୱାର୍ଡ଼ରେ କାହାକୁ ଖେଳୁଛନ୍ତି, ଡିଫେଣ୍ଡରରେ କାହାକୁ ରଖିବେ, ମିଡଫିଲ୍ଡରରେ କାହାକୁ କେମିତି ରଖିବେ, ଆକାଶଦୀପକୁ ଆପଣ କେମିତି ଖେଳେଇବେ।
ହୁଁ ହୁଁ
ସୋ ଏଇ ପରମୁଟେସନ୍ କମ୍ବିନେସନ୍ ଯେଉଁଟା ସେମାନେ ପ୍ରାକ୍ଟିସ୍ କରିଥିବେ ଟର୍ଫରେ, ତାଙ୍କୁ ଆଜି ରିଏଲାଇଜେସନ୍ କରିବାକୁ ମୌକା ମିଳିବ।
ହୁଁ ମାନେ ଆଶା ଗୋଟେ ଭଲ ଆରମ୍ଭ ହବ ଆଜି ନିହାତି ଭାବରେ।
ନିଶ୍ଚିତ ହେବା ଦରକାର। ଯଦି ଆପଣ ଆଜି ଜିତ୍ରୁ ଆରମ୍ଭ ନ କରୁଛନ୍ତି, ଆମେ ଜଷ୍ଟ ଆପଣଙ୍କ ଶୋ ଆରମ୍ଭ ପୂର୍ବରୁ କଥା ହେଉଥିଲୁ, ଯେମିତି ଲୋକ କ୍ରସ୍ ଓଭର କଥା କହୁଛନ୍ତି, ଯଦି ଆଜି ଇଣ୍ଡିଆ, ଭଗବାନ ନ କରନ୍ତୁ, ଇଣ୍ଡିଆ ଯଦି କିଛି ଖରାପ ଖେଳୁଛି, ହାରି ଯାଉଛି, ତ ଗେମ୍ will be over.
ହୁଁ ହୁଁ ଏକ୍ଜାକ୍ଟଲି।
କାରଣ ବେଲଜିୟମଠୁ ଯେଉଁ ପରବର୍ତ୍ତୀ ମ୍ୟାଚ୍ ଅଛି ଡିସେମ୍ବର 2ରେ, ଏତେ ସହଜ ହେବନି ଇଣ୍ଡିଆକୁ ଜିତିବା।
ହୁଁ
ତ ଯଦି ଇଣ୍ଡିଆ ଅନ୍ତତଃ ପକ୍ଷେ ଏଇ ଦୁଇଟା ମ୍ୟାଚ୍ ଜିତେ, ଏଗନେଷ୍ଟ କାନାଡ଼ା ଆଉ ଏଗନେଷ୍ଟ ଆପଣଙ୍କର ସାଉଥ ଆଫ୍ରିକା, ଆଉ ଯଦି ବେଲଜିୟମ ସହିତ ଟାଇ ବି କରିନିଏ ମ୍ୟାଚ୍, ତ ଇଣ୍ଡିଆକୁ କ୍ରସ୍ ଓଭର ହୁଏତ ଖେଳିବାକୁ ବଞ୍ଚି ଯାଇପାରେ।
ହୁଁ ଭାଗ୍ୟଶ୍ରୀ, ଆପଣଙ୍କୁ ମୁଁ ବେଶୀ ଟେକ୍ନିକାଲ କଥା କହିବିନି, ମାନେ ଏଠି କଥା ହଉଛି ଗୋଟେ 5 ନମ୍ବର ଟିମ୍ ଆଉ ଗୋଟେ ହଉଛି 15 ନମ୍ବର ଟିମ୍। କେମିତି ଦେଖୁଛନ୍ତି? ଭାରତ 5, ସେମାନେ ହଉଛନ୍ତି 15ରେ, ଆମେ ଜିତିବା କି ନାହିଁ?
ନିଶ୍ଚୟ ଜିତିବା, ଆମେ ଚେଷ୍ଟା କରିବା ଜିତିବା ପାଇଁ।
ମାନେ କେମିତି ଗୋଟେ ମାହୋଲ ବନିବା ଦରକାର ବୋଲି ଭାବୁଛନ୍ତି ଯେ ପ୍ରକୃତରେ ଆଜି ଘରୋଇ ଦର୍ଶକ ଅଛନ୍ତି ଏଠି, ମାନେ ସମସ୍ତେ ଆମ ପାଖରେ ଅଛନ୍ତି ଘରୋଇ ଦର୍ଶକ, ଏବଂ ଭାରତ ଖେଳୁଛି, ଗୋଟେ ବଡ଼ ଜୋଶ ସେଠି ତିଆରି ହେଉଛି ଏବଂ ଆମର ଲୋକାଲ ବୟ ମଧ୍ୟ ଅଛନ୍ତି ସେଠି ପଡ଼ିଆରେ, ବୀରେନ୍ଦ୍ର ଲାକ୍ରା ଅଛନ୍ତି, ଅମିତ ରୋହିଦାସ ମଧ୍ୟ, ଦୁଇ ଜଣଙ୍କୁ ସ୍ଥାନ ମଧ୍ୟ ମିଳିଛି।
ଆଉ ହଁ, ହୁଁ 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 ନିଶ୍ଚୟ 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 ନିଶ୍ଚୟ, ହଁ,
କେମିତି ଦେଖୁଛନ୍ତି?
ନିଶ୍ଚୟ ୱାର୍ମ ଅପ୍ କରିବାକୁ ଚାହିଁବା ସେମାନଙ୍କୁ।
ହୁଁ
ଆଉ ଆମର ଯେମିତି ଓଡ଼ିଆ ପିଲା 2 ଜଣ ଅଛନ୍ତି ସେଥିରେ, ସେମାନେ ବି ବହୁତ ଏକ୍ସାଇଟେଡ଼ ହେବେ, ତାଙ୍କ ମାଟିରେ ସିଏ ୱାର୍ଲଡ଼ କପ୍ ଖେଳୁଛନ୍ତି, ତ ତାଙ୍କୁ ବି ବହୁତ ପ୍ରାଉଡ଼ ଫିଲ୍ ହେଉଥିବ।
ହୁଁ ହୁଁ ହୁଁ
ସିଏ ବି ଚାହାନ୍ତି ସମ୍ମାନ ମାନେ ଜିତିବା ପାଇଁ, ଆଗକୁ ଯିବା ପାଇଁ।
ହୁଁ ବୀରେନ୍ଦ୍ର ଯେତେବେଳେ ଖେଳୁଥିବେ, ବୀରେନ୍ଦ୍ର ବୀରେନ୍ଦ୍ର ଶୁଭୁଥିବ ପଡ଼ିଆ, ମାନେ ଚାରିଆଡ଼େ ସୋର ମଚଉଥିବେ ଲୋକମାନେ।
ଆମେ ବି ଚାହିଁବା ନିଶ୍ଚୟ। ହଁ ହଁ, ଆଜ୍ଞା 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 ଆଜ୍ଞା, ହଁ,
ତ ସେ ଦ୍ୱିତୀୟ ୱାର୍ଲଡ କପ୍ ବି ଖେଳୁଛନ୍ତି ତାଙ୍କ ଜମାନାରେ। ତ କେମିତି ବୀରେନ୍ଦ୍ରଙ୍କ ପାଇଁ ଗୋଟେ ଗୀତ ଗାଇବା ଯେ ବୀରେନ୍ଦ୍ରଙ୍କୁ ଗୋଟେ ଜୋଶ ଦରକାର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। माने या कोई माने ना, यहाँ अपनी भी थोड़ी अदा थोड़ा अंदाज है, ऐसे है चाहे वैसे है, यारा जो भी है जैसे है, खुद पे हमें नाज है।
जाने ना हमको ये जमाना, जाने ना हमको आजमाना, यार बाज हम जान बाज हम इश्क बाज दिल वाले, कहते हैं हमको प्यार से इंडिया वाले, हर जीत छीन ले हार से इंडिया वाले, कहते हैं हमको प्यार से इंडिया वाले, दुश्मन की छक्के छुड़ा दे हम इंडिया वाले।
ମାନେ ଦୁଶ୍ମନ ହାତରୁ ଗୋଲ ନେଇଯିବ, ଏ ଦକ୍ଷତା ଇଣ୍ଡିଆଙ୍କ ପାଖରେ ଅଛି। ଏ କଥାକୁ ଆପଣ ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଏ ଗୀତ ଥିଲା, ଡେଡିକେସନ ଥିଲା।
ହଁ, ନିଶ୍ଚୟ ନିଶ୍ଚୟ, ହଁ।
ପ୍ରଭୁ, କେମିତି ଦେଖୁଛନ୍ତି? ଆଉ ଗୋଟେ କଥା ମଧ୍ୟ, ଯଦି ପୁଲର କଥା କହିବା, ପୁଲ ଗ୍ରୁପ ସି ଯଦି କଥା କହିବା, ଏଠି ଚାରିଟି ଟିମ୍ ଯୋଉ ଅଛନ୍ତି, ସେ ଚାରିଟି ଟିମ୍ ଭିତର ବଳ କେମିତି ଦେଖୁଛନ୍ତି ଆପଣ? ବଳକୁ କେମିତି ଆପଣ ମାପିଛନ୍ତି? ଇଣ୍ଡିଆ ରହୁଛି, ଆଜି ମଧ୍ୟ ମ୍ୟାଚ୍ ରହୁଛି, ନେଦରଲ୍ୟାଣ୍ଡସ କାନାଡା ମଧ୍ୟ ମ୍ୟାଚ୍ ରହୁଛି, ବେଲଜିୟମ ରହୁଛି, ଆମ ସହିତ ଦକ୍ଷିଣ ଆଫ୍ରିକା ମଧ୍ୟ ରହୁଛି, କେମିତି ଦେଖୁଛନ୍ତି ସମସ୍ତଙ୍କ ବଳକୁ?
ମୁଁ ଟିମ୍ ବାଇ ସେଇ ଟିମ୍ ଯଦି ଆଜି ଆମେ ଖେଲୁଛୁ, ସବୁ ମ୍ୟାଚ୍ ବାଇ ମ୍ୟାଚ୍ ଯାଇ, କିନ୍ତୁ ଏମାନେ ଯେଉଁ ସାଉଥ ଆଫ୍ରିକା, କାନାଡ଼ାକୁ ଆମେ ଯେତେ ଗୋଲ୍ ସ୍କୋର କରିପାରିବା, ସେଟା ଆମ ପାଇଁ ବେନିଫିଟ୍ ହେବ। କାହିଁକି ଆମର ଲାଷ୍ଟ ଯେଉଁ ବି ଆମର ମଝି 2 ଡିସେମ୍ବର ଆମର ବେଲଜିୟମ ସାଙ୍ଗେ ଅଛି, ତାପରେ ଆମର ଅଛି କାନାଡ଼ା ସାଙ୍ଗରେ। କିନ୍ତୁ ଏଇ ଯେଉଁ ମ୍ୟାଚ୍ ଆଜି ଯେତେ ଗୋଲ୍ ଡିଫରେନ୍ସ ହେଇକରି ଆମେ ଜିତି ପାରିବେ, ଯେମିତି ଆଜି 5-0, 5-1, ଯେମିତି ଆମେ ଡିଫରେନ୍ସ ଜିତିଲା, ଆମର ଆକ୍ଚୁଆଲି ପ୍ଲସ୍ ପଏଣ୍ଟ ହେଇଯାଏ। ଆମେ ଆକ୍ଚୁଆଲି ସମସ୍ତେ ଚାହାନ୍ତି କି ଆମେ ପୁଲ୍ ଟପ୍ କରିବା ପାଇଁ।
କହୁଛନ୍ତି ସମସ୍ତେ ଆମେ ଗୋଟେ ସହଜ ଗ୍ରୁପରେ ଅଛନ୍ତି ବୋଲି।
ନାଇଁ, ଏଟା ତ ୱାର୍ଲଡ କପ୍ ହେଉଛି, ଏଟା ସହଜ ଗ୍ରୁପ୍ ବି ନୁହେଁ। ଯାଇକି କାହିଁକି ଆପଣ କାନାଡ଼ା ବି ଦେଖିଛନ୍ତି, ଭଲ ଖେଳୁଛି ବର୍ତ୍ତମାନ, ସେ ୟୁରୋପିଆନ କୋଉଠି ତାଙ୍କର ବି ଚମ୍ପିଆନ ହେଇଛନ୍ତି, ତା ଜାଗାରେ ଟପ୍ ଅଛି।
ଦକ୍ଷିଣ ଆଫ୍ରିକା ବି ତା ଜାଗାରେ ଟପର ହେଇକି ଆସିଛି ଏଠିକି।
ତ ଏମିତି ଆମେ ଇଜି ପୁଲ୍ କହିପାରିବାନି। ସେଇଟା ସେମ୍ ମୁଁ କହୁଛି, ଟିମ୍ ମତଲବ ଯେମିତି ମ୍ୟାଚ୍ ବାଇ ମ୍ୟାଚ୍ ଆମେ କାହାକୁ ଇଜି ନେଇପାରିବା। ଆମେ ଯଦି ବେଲଜିୟମ ସେକେଣ୍ଡ ନମ୍ବର ଅଛି, ଯାହା ବି ଥାର୍ଡ ନମ୍ବର ଅଛି, ତାଙ୍କୁ ଆମେ ଇଜି କାହିଁ ନେବା? ତାଙ୍କୁ ବି ଆମେ ହରାଇକରି ଆମେ ପୁଲ୍ ଟପ୍ କରିପାରିବା।
ଶ୍ରୀଯୁକ୍ତ ରଥ, ଆପଣ ବି ଏଇ କଥାରେ ରାଜି ହେବେ ଯେ ବିଶ୍ୱକପରେ କୌଣସି ଦଳକୁ ଆପଣ ଇଜିରେ ନେବେନି? ମାନେ କ୍ରିକେଟରେ ଦେଖିଛନ୍ତି କେମିତି ଇଣ୍ଡିଆ କେମିତି ହାରିଛି, କେନିଆ ଠାରୁ ବି ହାରିଛି।
ନାଇଁ, ସବୁ କୌଣସି ଗେମ୍ରେ ଆପଣ ଯେତେବେଳେ ଗେମ୍ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ଟପ୍ ଲେବୁଲରେ ହେଉଛି, ଆପଣ ଲେବୁଲଟା ଦେଖନ୍ତୁ, ସାରା ବିଶ୍ୱରୁ ମାତ୍ର 16ଟା ଟିମ୍ ଖେଳିବାକୁ ଆସିବେ। ଆର ବର୍ଷ ସେଟା 24 ହେବାକୁ ଯାଉଛି। ନେକ୍ସଟ ୱାର୍ଲଡ କପ୍ରେ କନସିଡର କରୁଛନ୍ତି FIH, ଆଉ 24 କରାଯିବ ବୋଲି, 24। ସୋ ସେଇ ଲେବୁଲରେ ଆପଣଙ୍କର କମ୍ପିଟିସନ୍ ହେଉଛି, ସେଇ ଲେବୁଲରୁ ପ୍ଲେୟାର, ସେଇ ଲେବୁଲରେ ଫିଟନେସ୍ ଆପଣଙ୍କର ନଥିଲେ ଆପଣ ଟପ୍ ଲେବୁଲରେ ଆସିପାରିବେନି। ମାନେ ବିଲକୁଲ ଆପଣ କଣ୍ଟିନେଣ୍ଟାଲ କପ୍ସ ଖେଳିକି ରିଜନାଲ ଲେବୁଲରେ ଜିତିକି ଆସିକି କମ୍ପିଟ୍ କରିବାଟା ଏତେ ଇଜି ନୁହଁ। ତେଣୁ କାହାକୁ ଇଜିଲି ନିଆଯାଇପାରିବନି। ୟୁଜୁଆଲି ଲମ୍ବା ଟୁର୍ଣ୍ଣାମେଣ୍ଟରେ କ'ଣ ହୁଏ ନା, ବହୁତ ଗୁଡ଼ିଏ ଫ୍ୟାକ୍ଟର କଣ୍ଟ୍ରିବ୍ୟୁଟ୍ କରେ। ଆପଣଙ୍କର ପ୍ଲେୟାର ପୁରା ଟୁର୍ଣ୍ଣାମେଣ୍ଟ ଫିଟ୍ ରହିବା ଦରକାର, ଯେଉଁ ମାସେ ଚାଲିବ ଟୁର୍ଣ୍ଣାମେଣ୍ଟ। ଯଦି କାହାକୁ ଇଞ୍ଜୁରି ହେଇଗଲା, ଆଉ ନେସେସରି ନୁହେଁ ଯେ ଇଞ୍ଜୁରିଟା ଟର୍ଫରୁ ଆସିବ, ଅଫ୍ the ଟର୍ଫରେ ବି ଲୋକ ଇଞ୍ଜୁରି ହେଇଛନ୍ତି ଡ୍ୟୁରିଂ ପ୍ରାକ୍ଟିସ୍ ସେସନ୍ରେ।
ଏକ୍ଜାକ୍ଟଲି।
କେମିତି ଆପଣଙ୍କର କମ୍ବିନେସନ୍ସ ରହୁଛି, ଆପଣଙ୍କର ମ୍ୟାଚ୍ ବାଇ ମ୍ୟାଚ୍ରେ ଅନ୍ୟ ଗ୍ରୁପ୍ରେ କେମିତି ପରଫର୍ମାନ୍ସ ଚାଲିଛି, ବହୁତ ଗୁଡ଼ିଏ ଫ୍ୟାକ୍ଟର କଣ୍ଟ୍ରିବ୍ୟୁଟ୍ କରେ। ସୋ ମୋତେ କିନ୍ତୁ ଲାଗୁଛି ଲିଟିଲ୍ ବିଟ୍ ଟଫ୍ ଅଛି ଗ୍ରୁପ୍ ଡିଟା, ଯେଉଁଟା ଆପଣଙ୍କର ପାକିସ୍ତାନ ଅଛି ଆଉ ଜର୍ମାନୀ ଅଛନ୍ତି।
ଓକେ,
ବଟ୍ ଅନ୍ୟ ସେଇ ଗ୍ରୁପ୍ ଟିକେ ଟଫ୍ ଅଛି, ତାକୁ ଆପଣ ଗ୍ରୁପ୍ ଅଫ୍ ଡେଥ୍ ବୋଲି ବି କହିପାରିବେ ଗ୍ରୁପ୍ ଡିକୁ।
ମାନେ କମ୍ପିଟିସନ ପୁରା ଟପ୍ ହବ ଏବଂ କେହି କାହାକୁ ହାଲକା ଭାବରେ ଏଠି ନେଇପାରିବେନି ଏବଂ ଭାବିବା ମଧ୍ୟ ଅନୁଚିତ, କାହିଁକି ନା ଯେକୌଣସି କିଛି ବି ଯଦି ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି ତ କୌଣସି ଜାଗାରେ ଆପଣ ମାତ ଖାଇପାରନ୍ତି ଏବଂ ବାହାରି ପାରନ୍ତି ବିଶ୍ୱ ଯୁଦ୍ଧରୁ ଏବଂ କଳିଙ୍ଗ ୱାରରୁ।
ବିଲକୁଲ।
ଅଧିକ ଆଲୋଚନା କରିବା ଏବଂ ଇଣ୍ଡିଭିଜୁଆଲ ପ୍ଲେୟାରଙ୍କ ଉପରେ ମଧ୍ୟ ଆଲୋଚନା କରିବା, ଟପ୍ ଖେଳାଳିଙ୍କ ଉପରେ ମଧ୍ୟ ନଜର ପକାଇବା ଯେ ପ୍ରକୃତରେ କୋଉ ଟପ୍ ଖେଳାଳି କ'ଣ କରିପାରନ୍ତି ଏବଂ ଭାରତ ଦକ୍ଷିଣ ଆଫ୍ରିକା ଉପରେ ବିଶେଷ ନଜର ଆମର ମଧ୍ୟ ରହିବ। ଗୋଟେ ଛୋଟ ବ୍ରେକ୍ର ସମୟ ଅଛି, ଖୁବ୍ ଶୀଘ୍ର ଫେରୁଛୁ କଳିଙ୍ଗ ୱାରକୁ।